ଅନଲାଇନ୍ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ମାମଲାରେ ଦେଶର 14ଟି ରାଜ୍ୟର 77ଟି ଜିଲ୍ଲାରେ ରେଡ୍ କରିଛି ସିବିଆଇ। ଗୋଟିଏ ବଡ଼ ରାକେଟ୍ ଥିବା କଥା ସିବିଆଇ ଜାଣିବା ପରେ ଏ ପ୍ରକାରର ରେଡ୍ କରାଯାଇଛି। ସେଥିମଧ୍ୟରୁ ଉତ୍ତରପ୍ରଦେଶରେ ସର୍ବାଧିକ 12ଟି ସ୍ଥାନରେ ରେଡ୍ କରାଯାଇଥିବା ବେଳେ ଓଡ଼ିଶାର ତିନିଟି ସ୍ଥାନରେ ରେଡ୍ କରାଯାଇଛି। ଏବେ ଆମେ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବୁ ଯେ କୋଉ ପ୍ରକାରରେ ଦେଶରେ ଯୌନ ଶୋଷଣ କରାଯାଉଛି ଏବଂ ଛୋଟ ଶିଶୁମାନଙ୍କର। ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ଅନଲାଇନରେ ଶିଶୁଙ୍କ ଯୌନ ଶୋଷଣ, ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ବିଶ୍ୱରେ 2004 ପରେ ଅନେକ ଲୋକ ଦେଖିବାକୁ ଆରମ୍ଭ କଲେ, ଯେଉଁ ପ୍ରକାର ସୂଚନା ଆମେରିକା ତରଫରୁ ଦିଆଯାଇଛି। କରୋନା ସମୟରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ମେଟେରିଆଲର ଚାହିଦା ମଧ୍ୟ ଅତ୍ୟଧିକ ଭାବରେ ବଢ଼ିଛି ସାରା ବିଶ୍ୱରେ। ଆମେରିକାର National Center for Missing and ଏକ୍ସପ୍ଲୋଇଟେସନକୁ 2021 ସେପ୍ଟେମ୍ବରରେ ଅନଲାଇନ୍ ଇମେଜ, ଭିଡିଓ ଓ ଅନ୍ୟ ମେଟେରିଆଲର 2 କୋଟି 30 ଲକ୍ଷ ରିପୋର୍ଟ ମିଳିଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, ଯାହାକି 2019-20 ତୁଳନାରେ 28% ଅଧିକ ଅଟେ। ଏବଂ ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛି ଭାରତ, ଯାହାକି ଗୋଟିଏ ଆଶ୍ଚର୍ଯ୍ୟଜନକ କଥା। କଣ୍ଟେଣ୍ଟରେ 1 କୋଟିରୁ ଅଧିକ ଭିଡିଓ ଭାରତର ରହିଛି। 2 କୋଟି 50 ଲକ୍ଷ ଉପରେ ଥିବା ବେଳେ କେବଳ 1 କୋଟି ଭିଡିଓ ଭାରତର, ଯାହାକି ସବୁଠାରୁ ବଡ଼ ଡରିବାର ବିଷୟ। କରୋନା ସମୟରେ ଛୋଟ ପିଲାଙ୍କର ଅଧିକ ସମୟ ଘରେ ବିତିଲା। ପିଲାଙ୍କ ହାତରେ ମୋବାଇଲ ଦିନର 70% ସମୟ ରହିଲା। ପିଲାଙ୍କ ହାତରେ ପ୍ରାୟ ଦିନର 70% ସେମାନେ ମୋବାଇଲରେ ବିତାଉଛନ୍ତି। ଏହାର ସୁଯୋଗ ନେଲେ ଏହି ଖରାପ ବ୍ୟବସାୟରେ ଲିପ୍ତ ଥିବା ଅପରାଧୀମାନେ ଏବଂ ଧୀରେ ଧୀରେ କରୋନା ସମୟ ପିଲାଙ୍କୁ ଅସୁରକ୍ଷିତ କରିବା ଆରମ୍ଭ କଲା। ଏବଂ ଯଦି ଆମେ ଦେଖିବା, 10 ବର୍ଷରୁ 12 ବର୍ଷର ଝିଅ ପୁଅ ହେଉଛନ୍ତି ପ୍ରଥମ ଟାର୍ଗେଟ। ଯେଉଁମାନେ ରହିଛନ୍ତି ବ୍ୟବସାୟୀ ଅପରାଧୀ, ସେମାନେ 10ରୁ 12 ବର୍ଷ ପିଲାଙ୍କୁ ଟାର୍ଗେଟ କରୁଛନ୍ତି। ପ୍ରଥମେ ଗେମିଂ ଆପ୍ ବା ସୋସିଆଲ ମିଡିଆରେ ଗ୍ରୁମିଂ କରାଯାଉଛି। ଏହି ଗ୍ରୁମିଂ ଶବ୍ଦ ଆପଣଙ୍କୁ ଅତ୍ୟନ୍ତ ଭାବରେ ନୂଆ ଲାଗୁଥାଇପାରେ। ତେବେ ଆପଣଙ୍କୁ ଆମେ ବୁଝେଇ ଦେବାକୁ ଚାହିଁବୁ ଯେ ଗ୍ରୁମିଂଟି କ'ଣ, କ'ଣ ଗ୍ରୁମିଂ କରାଯାଇ ପିଲାମାନଙ୍କର ଏ ପ୍ରକାର କାର୍ଯ୍ୟ କରାଯାଉଛି, ତାହା ଏକ ବଡ଼ କଥା ଅଟେ। ଯୌନ ଶୋଷଣରେ ଗ୍ରୁମିଂ କ'ଣ, ତାହା ମଧ୍ୟ ଆପଣଙ୍କ ମନରେ ଆସୁଥିବ, ମନରେ ପ୍ରଶ୍ନ ଆସୁଥିବ, ଏ ଗ୍ରୁମିଂଟି କ'ଣ? ଗ୍ରୁମିଂ ଅର୍ଥାତ୍ ପ୍ରଥମେ ବନ୍ଧୁତା ସ୍ଥାପନ କରନ୍ତି ଏ ଅପରାଧୀମାନେ ଛୋଟ ଶିଶୁମାନଙ୍କ ସହିତ। ଦ୍ୱିତୀୟରେ ଭାବନାତ୍ମକ ସମ୍ପର୍କ ରଖିବା ବା ପ୍ରଭାବିତ କରନ୍ତି, ଇମୋସନାଲ ଆଟାଚମେଣ୍ଟ ତାଙ୍କ ସହିତ ବଢ଼ାନ୍ତି। ଯଦି ଆମେ ଦେଖିବା, ତୃତୀୟରେ ଯୌନ ଶୋଷଣ ପାଇଁ ଲୋଭ ଦେଖାନ୍ତି। ଏବଂ ପ୍ରଥମେ ଯଦି ଆମେ ଦେଖିବା, ହାଏ ହେଲୋ କରନ୍ତି, ପରେ ପ୍ରଶଂସା କରନ୍ତି ଶିଶୁଟିର, ତୁ ଭଲ ଦେଖାଯାଉଛୁ କିମ୍ବା ତୁ ଭଲ ପାଠ ପଢୁଛୁ, ଏମିତି କରି ପ୍ରଥମେ ପ୍ରଶଂସା କରିଦିଅନ୍ତି। ପରେ ସେକ୍ସୁଆଲ ଫଟୋ ବା ଭିଡିଓ ପାଇଁ ପିଲାମାନଙ୍କୁ ଅନୁରୋଧ କରନ୍ତି ଏବଂ ଏହା ଗୋଟିଏ ବଡ଼ ଅପରାଧର ଧୀରେ ଧୀରେ ଗୁମର ଫୁଟେ। ପର୍ଣ୍ଣୋଗ୍ରାଫର କାର୍ଟୁନ ଫଟୋ ପଠାଇ ଇଶାରା ଦିଅନ୍ତି ଯେ ତମେ ଏ ପ୍ରକାରର ଫଟୋ ପଠାଅ, ଯାହାକି ଗୋଟିଏ ସମ୍ବେଦନଶୀଳ ବିଷୟ ଅଟେ। ତେବେ ଅନଲାଇନରେ ଯେଉଁ ପ୍ରକାରର ଶୋଷଣ ହେଉଛି, ତାକୁ ନେଇ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଆହୁରି ଡରାଇବ। ଏ ପ୍ରକାର ଘଟଣା ସାମ୍ନାକୁ ଆସିଲା ଆସାମରୁ। ସେଠାରେ ଜଣେ ବ୍ୟକ୍ତି ଫେସବୁକ୍ ପେଜ୍ ଖୋଲିଥିଲେ ଏବଂ ଭିଡିଓ ସଂଗ୍ରହ କରି ଏହି ପେଜ୍ରେ ପକାଉଥିଲେ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଗୁଡ଼ିକୁ ଏହି ପେଜ୍ରେ ପକାଉଥିଲେ। ସେହି ପେଜ୍ରୁ ଫଟୋ, ଭିଡିଓ ସେୟାର ମଧ୍ୟ ସେ କରୁଥିଲେ ଏବଂ ଅନେକ ଲୋକଙ୍କୁ ପଠାଉଥିଲେ। 2020ରେ ଇଣ୍ଡିଆ ଚାଇଲ୍ଡ ପ୍ରୋଟେକ୍ସନ ଫଣ୍ଡ ଏକ ସର୍ଭେ କରିଥିଲେ। ଏହି ସର୍ଭେରେ ଯାହା ଜଣାପଡ଼ିଲା, ଆପଣ ଆଶ୍ଚର୍ଯ୍ୟ ହେବେ। ଗୁଗଲରେ child porn, sexy child, teen sex video ଅଧିକ ସର୍ଚ୍ଚ କରାଯାଇଛି। ସର୍ବାଧିକ ଲୋକ ଏହି ତିନୋଟି ଶବ୍ଦକୁ ଲେଖିଛନ୍ତି ଗୁଗଲରେ। ତେବେ ଆମେ ଏବେ ଦେଖିବା ଯେ କେମିତି ଏ ପର୍ନ କାରବାର ଚାଲୁଛି, ତାହା ମଧ୍ୟ ଏକ ଡର ସୃଷ୍ଟି କରିଛି। ତେବେ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଏ ପର୍ନ କାରବାର କେମିତି ଚାଲିଛି। ଭିଡିଓ ତିଆରି କରାଯାଇ ଗୋଟିଏ ସ୍ଥାନରେ ଏକାଠି କରାଯାଇଥାଏ ସମସ୍ତ ପ୍ରକାରର କଣ୍ଟେଣ୍ଟକୁ। ସେହି ସ୍ଥାନରୁ ଏଜେଣ୍ଟମାନଙ୍କ ମାଧ୍ୟମରେ ଅନ୍ୟକୁ ସେୟାର କରାଯାଇଥାଏ କଣ୍ଟେଣ୍ଟ ଏବଂ ପରେ ଯଦି ଦେଖିବା, ଭିଡିଓ ଦେଖାଇ ପିଲାଙ୍କୁ ବ୍ଲାକମେଲିଂ କରାଯାଉଛି। ପିଲାମାନଙ୍କୁ ପଇସା ଦିଅ କିମ୍ବା ଛାଡ଼ିଦେବୁ, ଏମିତି କହିକିରି ବିଭିନ୍ନ ପ୍ରକାରରେ ବ୍ଲାକମେଲିଂ କରାଯାଉଛି। ଏ ଭିଡିଓ ଗୁଡ଼ିକୁ ଡାର୍କ ରୁମ୍ର ଚାଟ୍ରେ ରଖାଯାଇଥାଏ, ଯାହାକି ସେଇମାନେ ଦେଖିପାରନ୍ତି, ଅପରାଧୀମାନେ, ଅନ୍ୟ କେହି ନୁହେଁ। ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ମୋବାଇଲରୁ ମୋବାଇଲକୁ ପଠାଯାଇଥାଏ ଏହି ଭିଡିଓ ଗୁଡ଼ିକୁ। ବିଟ୍ କଏନ୍ ଏବଂ ଆନ୍ତର୍ଜାତୀୟ ମୁଦ୍ରାରେ ଏହାର ବିଲିଂ ହୋଇଥାଏ ଏବଂ କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି ସାଧାରଣ ଯେଉଁମାନେ ରହିଛନ୍ତି ଅପରାଧୀ। ତ ଏ ଚାଇଲ୍ଡ ପର୍ଣ୍ଣରେ ଭାରତ ପ୍ରଥମ, ଏ କଥା ସାମ୍ନାକୁ ଆସିଛି ଯେତେବେଳେ, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିବେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଭାରତର ଭିଡିଓର ଚାହିଦା ସାରା ବିଶ୍ୱରେ ସର୍ବାଧିକ ରହିଛି, ଯାହାକି ଗୋଟିଏ ଡରିବାର ବିଷୟ। ଭାରତରେ ଏପରି କାର୍ଯ୍ୟ ପାଇଁ ତିନୋଟି ଟିମ୍ ରହିଛନ୍ତି।
ଗୋଟିଏ ଟିମ୍ ଯଦି ଆମେ ଦେଖିବା, ସେମାନେ ୱେବସାଇଟ୍ ପ୍ରସ୍ତୁତ କରିଥାନ୍ତି। ପ୍ରଥମ ଟିମ୍ଟି ୱେବସାଇଟ୍ ପ୍ରସ୍ତୁତ କରନ୍ତି ଏବଂ ଅନ୍ୟ ଦୁଇଟି ଟିମ୍ ଏଜେଣ୍ଟ ରଖି ଭିଡ଼ିଓ ଗୁଡ଼ିକୁ ସେୟାର କରିବାରେ ସାହାଯ୍ୟ କରନ୍ତି ଏବଂ ସେୟାର କରନ୍ତି। ଅନ୍ୟ କିଛି ଯେଉଁ ଟିମ୍ ରହିଛନ୍ତି, ସେମାନେ ଟଙ୍କା ସଂଗ୍ରହ ପାଇଁ ମଧ୍ୟ କିଛି ଲୋକଙ୍କୁ ରଖିଥାନ୍ତି। ଯଦି ଆମେ ଦେଖିବା, ଏ ପ୍ରକାରର କାର୍ଯ୍ୟ ଛୋଟ ସହରରେ ଅଧିକ ଦେଖିବାକୁ ମିଳୁଛି। ଯେଉଁ ଛୋଟ ଛୋଟ ସହର ରହିଛନ୍ତି, ସେହି ସ୍ଥାନରେ ଅଧିକ ଦେଖିବାକୁ ମିଳୁଛନ୍ତି। ଇଂରାଜୀ ମାଧ୍ୟମିକ ଶିକ୍ଷାରେ ଥିବା ଶିଶୁ ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି ଏବଂ ସେମାନଙ୍କର ଭିଡ଼ିଓ ଅଧିକ ସେମାନେ ନେଉଛନ୍ତି ଏବଂ ଭାଇରାଲ କରୁଛନ୍ତି। ଇଣ୍ଟରନେଟ୍ ବିଷୟରେ ଜ୍ଞାନ ନଥିବା ଅଭିଭାବକଙ୍କ ଯେଉଁମାନେ ଶିଶୁ ରହିଛନ୍ତି, ସେମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଏହାକୁ ନେଇ ଆଜି ଆମ ଦେଶରେ 77ଟି ସ୍ଥାନରେ ରେଡ୍ କରାଯାଇଛି। କିନ୍ତୁ ଏବେ ଅଭିଭାବକ ଯେଉଁମାନେ ରହିଛନ୍ତି, ଶିଶୁମାନେ ଯେଉଁମାନେ ରହିଛନ୍ତି, ଗୋଟେ ସଜାଗ, ଗୋଟେ ସତର୍କବାଣୀ ସମସ୍ତଙ୍କ ପାଇଁ ଯେ କେମିତି ଆପଣଙ୍କ ଘରେ ଫୋନ୍ ଧରିଥିବା ଛୋଟ ଶିଶୁ ଏଥିରେ ପ୍ରଭାବିତ ହୋଇପାରେ, ନିଜର ଭିଡ଼ିଓ ବା ଫଟୋ ଦେଇପାରେ ଏବଂ ପରେ ବିଭିନ୍ନ ପ୍ରକାରର ଅପରାଧରେ ସଂଶ୍ଳିଷ୍ଟ ହୋଇପାରେ। ତାକୁ ନେଇ ସମସ୍ତେ ସତର୍କ ରହିବାର ସମ୍ଭାବନା ରହିଛି, ଯାହା ଗୋଟିଏ ବଡ଼ ସଂକେତ ଦେଉଛି ଏ କଥାଟି।